Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ OSSC CGLର ଷ୍ଟ୍ରାଟେଜି ବିଷୟରେ ଡିସ୍କସ୍ କରିବା। OSSC CGL ଷ୍ଟ୍ରାଟେଜିକୁ ମୁଁ ଚାରିଟା ପାର୍ଟରେ ଡିଭାଇଡ଼ କରିଛି। ଫାର୍ଷ୍ଟ ପାର୍ଟରେ ଆମେ ନୋଟିଫିକେସନରୁ କ'ଣ କ'ଣ ଜିନିଷ ଆମର କାମରେ ଆସିବ, ବାସ୍ ସେତିକି ଖାଲି ଚେକ୍ କରିବା। ସେକେଣ୍ଡରେ ଆମେ ପାର୍ଟ ଟୁରେ ଆମେ ପ୍ରି ବିଷୟରେ କଥା ହେବା, ପ୍ରିକୁ କେମିତି ଷ୍ଟ୍ରାଟେଜି ବନେଇବା। ପାର୍ଟ ଥ୍ରୀରେ ଆମେ ମେନ୍ସ ବିଷୟରେ ଆଉ ପାର୍ଟ ଫୋର୍ରେ ଆମେ ସ୍କିଲ୍ ଟେଷ୍ଟ ଉପରେ କଥା ହେବା। ଓକେ, ସୋ ପୁରା ପ୍ରାକ୍ଟିକାଲ ୱେରେ ଆମେ ଦେଖିବା। ଯେଉଁ ନୋଟିଫିକେସନ୍ ବାହାରେ ଆମେ ସେଥିରେ ସବୁକିଛି ତ ପଢ଼ିନଥାଉ ଆଣ୍ଡ ଆମେ ଏମିତି ବି ଜିନିଷ ଛାଡ଼ି ଦେଇଥାଉ ଯେଉଁଟାକି ପରେ ଆମକୁ ଡାଉଟ୍ ହୁଏ ଆଣ୍ଡ ଆମେ ଚାରିଆଡ଼େ ପଚାରିଥାଉ କି କ'ଣ ଆକ୍ଚୁଆଲି ହେବ, କେମିତି, କେଉଁ ସାର୍ଟିଫିକେଟ୍ କ'ଣ ଦରକାର କି ନାହିଁ, ଏସବୁ ଜିନିଷ ଆମର ଡାଉଟ୍ରେ ଥାଏ। ଓକେ, ସୋ ଆମେ ନୋଟିଫିକେସନ୍ ବାହାରିଲେ ମୁଁ କ'ଣ କ'ଣ ଚେକ୍ କରେ, ମୁଁ ସେଇଟା ବ୍ରିଫଲି କହିଦେଉଛି। ଯେହେତୁ ଗେଷ୍ଟ ଅଛନ୍ତି ତ ଓଭିୟସଲି ଟିକେ ସାଉଣ୍ଡ ରହିବ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ରହିବ, ସୋ ତା ପାଇଁ ଟିକେ କ୍ଷମା କରିବେ। ଚାଲନ୍ତୁ, ଏବେ ମୋ ପାଖରେ ଅଛି ନୋଟିଫିକେସନ୍, ଓକେ, OSSC CGLର। ତ ମୁଁ ଫାଷ୍ଟ କ'ଣ ଦେଖିବି? ଫାଷ୍ଟ ମୋର କାମର ଜିନିଷ କ'ଣ ଆସିଲା ନା ମୋତେ ସବମିସନ୍ ଲାଷ୍ଟ ଡେଟ୍ କେତେ ଅଛି? 14 ଅଛି। କିନ୍ତୁ ତା ମାନେ ମୋ ପାଇଁ ମୁଁ 7 ଦିନ ମାଇନସ୍ କରିଦିଏ, ମାନେ 7 ନଭେମ୍ବର। 7 ନଭେମ୍ବର ଏ ଡେଟ୍ଟା ମୋ ପାଇଁ କ୍ରୁସିଆଲ ଡେଟ୍। 7 ନଭେମ୍ବର ଆଗରୁ ମୋର ଫର୍ମ ଫିଲ୍ଅପ୍ ହେଇଯିବାର ଅଛି। ମୋ ଦିମାଗରେ ଏ ଡେଟ୍ଟାକୁ ରଖେ। କାହିଁକି ନା ଲାଷ୍ଟ ୱିକ୍ରେ ତୁମେ ଜାଣିଥିବ ସର୍ଭର ଡାଉନ୍ ରୁହେ ଆଉ ଫର୍ମ ଆପ୍ଲାଏ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ, ଅପଲୋଡ଼ ହୁଏନି କିଛି ଜିନିଷ, ଫଟୋ ଅପଲୋଡ଼ ହୁଏନି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ମୋ ପାଇଁ ଲାଷ୍ଟ ଡେଟ୍ କେତେ ନା 7 ନଭେମ୍ବର ବୋଲି ମୁଁ ମାନିକି ଚାଲିବି। ଓକେ, 7 ନଭେମ୍ବର ଆଗରୁ ମୁଁ ସବୁକିଛି କମ୍ପ୍ଲିଟ୍ କରିଦେବି। ଫାର୍ଷ୍ଟ ଜିନିଷ ମୁଁ ଏଇଟା ଦେଖେ କି ଲାଷ୍ଟ ଡେଟ୍ କେତେ ଅଛି, ତେଣୁ 7 ଡେଜ୍ ମାଇନସ୍ କରିକି ଦିମାଗରେ ଏତିକି ସେଟ୍ କରିଦିଏ। ଓକେ, ଫାର୍ଷ୍ଟ ଜିନିଷ ସେତିକି ଗଲା। ସେକେଣ୍ଡ ଜିନିଷ କ'ଣ କ'ଣ ଭେକେନ୍ସି ଅଛି ତା ଉପରେ ଟିକେ ଖାଲି ନଜର ପକାଇ ଦିଏ। ଗୋଟେ ଅଛି ଗ୍ରୁପ୍ ବି। ଗ୍ରୁପ୍ ବି ମାନେ ଆପଣ ଜାଣି ରଖିବା ଏଇଟା କଥା, ଏଇଟା ଲେଭେଲ୍ 9। ଓକେ, ଏତିକି ଖାଲି ଆପଣ ଜାଣିବା କଥା, ଗ୍ରୁପ୍ ବି ଲେଭେଲ୍ 9। ଓକେ, ଆର ପୋଷ୍ଟ ଅଛି। ଆଉ ସେକେଣ୍ଡ ଜିନିଷ ଦେଖ, ଗ୍ରୁପ୍ ସିରେ ଦୁଇ ପ୍ରକାର ଅଛି, ଗୋଟେ ଅଛି ଲେଭେଲ୍ 7 ଆଉ ଗୋଟେ ଅଛି ଲେଭେଲ୍ 4। ଓକେ, ତ ଓଭିୟସଲି ଲେଭେଲ୍ 7ଟାକୁ ଟପ୍ରେ ରଖିବେ ସବୁ ପିଲା, କିନ୍ତୁ ଭେକେନ୍ସି ମାତ୍ର ଦୁଇଟା ଅଛି, ତେଣୁ ଗୋଟେ ୱିମେନ୍ ଗୋଟେ ଆମର ମେନ୍ରେ ଯିବ। ଓକେ, ସୋ ଏ ଦୁଇଟା ଜିନିଷ ଆପଣ ଫ୍ୟୁଚରରେ ବି ଦରକାର ହେବ। ଲେଭେଲ୍ ଗ୍ରୁପ୍ ସିରେ କେବଳ ଲେଭେଲ୍ 4 ନଥାଏ, 7 ବି ଥାଏ। ଯେମିତିକି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ସେକ୍ରେଟେରିଏଟ୍ର ଗୋଟେ ପୋଷ୍ଟ ଅଛି JEA। ସେଇଟା କ'ଣ ନା JEAଟା ସେଇଟା ଲେଭେଲ୍ 7ରେ ଯାଉଛି, ତାର ନେକ୍ସଟ ପ୍ରମୋସନ୍ ଲେଭେଲ୍ 9। ତ ଏମିତି ସବୁ ପୋଷ୍ଟ ବିଷୟରେ ଜାଣି ରଖିବା କଥା କି କେଉଁ ଲେଭେଲ୍ର ସେ ପୋଷ୍ଟ। ଓକେ, ତ ଗ୍ରୁପ୍ ସିରେ ଲେଭେଲ୍ 4 ଯାଉଛି, ଲେଭେଲ୍ 7 ଯାଉଛି, ଏସବୁ ଜିନିଷ ଆପଣଙ୍କୁ ଆଇଡ଼ିଆ ରହିବା କଥା। ସୋ ଏଇଟା ଜୁନିୟର ଆସିଷ୍ଟାଣ୍ଟ, ଏସବୁ ଯାକ ଲେଭେଲ୍ 4 ବାଲା ଜବ୍। ଓକେ, ଆଉ ମୁଁ ଯେଉଁଟା କହିଲି JEA, ସେଟା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେଇଟା କନଫ୍ୟୁଜ୍ ହେବନି। 2022ରେ ତାର ପୋଷ୍ଟ ବାହାରିଥିଲା, ଭେକେନ୍ସି ବାହାରିଥିଲା। ତ ଯେଉଁମାନେ ବି ଜାଣିନାହାନ୍ତି ସର୍ଚ୍ଚ କରିଦେବ, ୟୁଟ୍ୟୁବରେ ମିଳିଯିବ ସବୁ କିଛି। ଓକେ, ସେଟା ଲେଭେଲ୍ 7। ନେକ୍ସଟ ଯିବା। ମୁଁ ଏଇଟାରେ ଖାଲି ବ୍ରିଫ୍ ନଲେଜ ମିଳିଗଲା କି କେଉଁ କେଉଁ ଲେଭେଲର ପୋଷ୍ଟ ଅଛି ମୋ ଭେକେନ୍ସିରେ, ମୁଁ ସେତିକି ଖାଲି ଜାଣି ରଖେ। କେଉଁ ପୋଷ୍ଟରେ କେତେ ମୋର ରିଅଲ୍ ଭେକେନ୍ସି। ରିଅଲ୍ ଭେକେନ୍ସିର ଅର୍ଥ କ'ଣ? ମୁଁ ଗୋଟେ ଜାଗାରେ ଲେଖିଛି, ଗୋଟେ ମିନିଟ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ରିଅଲ୍ ଭେକେନ୍ସି। ରିଅଲ୍ ଭେକେନ୍ସି ମାନେ ଟୋଟାଲ୍ ଭେକେନ୍ସି, ଯେତିକି ଟୋଟାଲ୍ ଭେକେନ୍ସି ଅଛି ସେଥିରୁ ମୁଁ ଏବେ ମେଲ୍ ଅଛି ତ ଓମେନ୍ ଭେକେନ୍ସି ସବୁ ମାଇନସ୍ କରିବି। ଓମେନ୍ ଭେକେନ୍ସି କେଉଁଟା ନା ଇନ୍ my eligible category. ମନେକର ମୁଁ SEBC, okay, ମନେକର ମୁଁ SEBC, ତାମାନେ ମୁଁ କୋଉଟା କୋଉଟା ଏଲିଜିବଲ୍ ରହିବି? ଗୋଟେ ଅନରିଜର୍ଭ ଆଉ ଗୋଟେ SEBC। Okay, ଏ ଦୁଇଟାରେ ମୁଁ ଏଲିଜିବଲ୍ ରହିବି। ତ ଏଥିରୁ ୱିମେନ୍ କେତେ ଅଛି, ଏଥିରୁ ୱିମେନ୍ କେତେ ଅଛି, ଏ ଦୁଇଟା ଯାକ ମୁଁ କ'ଣ କରିବି? ମାଇନସ୍ କରିବି। ଓକେ, ଏ ଦୁଇଟା ହିଁ ମୁଁ ଇନକ୍ଲୁଡ଼ କରିଛି କି in my eligible category. Okay, total ଭେକେନ୍ସିରୁ ମୁଁ ୱିମେନ୍ ମାଇନସ୍ କଲି, ଯେଉଁ ୱିମେନ୍ଟା କି in my eligible category plus other category SC ST। Okay, ଏ ଦୁଇଟା ମୁଁ ମାଇନସ୍ କରିଦେବି। ତ ଯେମିତିକି ଏକ୍ଜାମ୍ପଲ୍ ଦେଇଦେଉଛି କେମିତି ମୁଁ କାଲକୁଲେଟ୍ କରେ। ଏଇଟା ହେଲା ରିଅଲ୍ ଭେକେନ୍ସି। ମୁଁ ସବୁ ପୋଷ୍ଟ ସାଇଡ଼୍ରେ ମୋର ରିଅଲ୍ ଭେକେନ୍ସିଟା ଲେଖେ। ଏବେ ଧରି ନିଅନ୍ତୁ 3 ନମ୍ବରଟାକୁ ଆମେ କାଲକୁଲେଟ୍ କରିବା। 3 ନମ୍ବର ଅଡ଼ିଟର। ଅଡ଼ିଟରରେ ଟୋଟାଲ୍ କେତେ ଅଛି? 119 ଅଛି। 119ରୁ ମୁଁ କେତେ ମାଇନସ୍ କରିବି? ଏବେ ଦେଖନ୍ତୁ, ମୁଁ ଏଲିଜିବଲ୍ ଅଛି ଅନରିଜର୍ଭ ପାଇଁ, SEBC ପାଇଁ। ଓକେ, ତ ଏ ଦୁଇଟାର ମୁଁ ୱିମେନ୍ ମାଇନସ୍ କରିଦେଉଛି ଆଗ, 14 ପ୍ଲସ୍ 11। ଓକେ, ତ ଫାର୍ଷ୍ଟ ୱିମେନ୍ ମୁଁ ମାଇନସ୍ କଲି 25। ତାପରେ ଆଉ ଥରେ ମୋତେ ମାଇନସ୍ କରିବାକୁ କେତେ ପଡ଼ିବ ନା ଟୋଟାଲ୍ SC ST କେତେ ଅଛି? 13 plus 30 plus 13, 43। ତ ଟୋଟାଲ୍ 119ରୁ ମୁଁ 68 ମାଇନସ୍ କଲେ ମୋର 51 ରହିଲା। ଓକେ, ତ ଏଇଟା ଜଷ୍ଟ ଏବେ କାଲକୁଲେସନଟା ଦେଖନ୍ତୁ, 119, ଏଇଟା 3 ନମ୍ବରଟା ଦେଖନ୍ତୁ, 119 ଅଛି, 119 ମାଇନସ୍ 25ଟା କ'ଣ ନା ୱିମେନ୍, ଯେଉଁଟାରେ ମୁଁ ଏଲିଜିବଲ୍ ଅଛି ଯେଉଁ ଗ୍ରୁପ୍ରେ, ଯେମିତିକି ଅନରିଜର୍ଭ ଆଉ SCBCରେ ଏଲିଜିବଲ୍ ଅଛି, ସେଥିରୁ ମୁଁ ୱିମେନ୍ଟାକୁ ମାଇନସ୍ କରିଦେଲି। ତାପରେ ଆଉ କ'ଣ ମାଇନସ୍ କଲି? 43ଟା କ'ଣ ନା SC ST, ଯେଉଁଟାକି ଟୋଟାଲଟା, ସେଇଟା ମାଇନସ୍ କରିଦେଲି। ଓକେ, ସୋ ଆଉ ମୋତେ ରହିଲା କେତେ? 51। 51 ଭେକେନ୍ସି। ଏଇଟା କ'ଣ ନା ମୋର ରିଅଲ୍ ଭେକେନ୍ସି। ଓକେ, ଏଇଟା ମୋର ରିଅଲ୍ ଭେକେନ୍ସି। କେଉଁଟା ନା 3 ନମ୍ବରରେ ମୋର ରିଅଲ୍ ଭେକେନ୍ସି କେତେ? 51, not 119। ଏମିତି କରିକି ମୁଁ ସବୁ ପୋଷ୍ଟର ରିଅଲ୍ ଭେକେନ୍ସିଟା କାଢ଼ିଦେବି ଆଣ୍ଡ ଟୋଟାଲ୍ କରିଦେବି, ଟୋଟାଲ୍ ମୋ ପାଇଁ କେତେ ଭେକେନ୍ସି ଅଛି। ଏଠି ଆପଣ ଦେଖିପାରୁଥିବେ କେତେ ଅଛି ଟୋଟାଲ୍ ଭେକେନ୍ସି, 495। କିନ୍ତୁ ମୋ ପାଇଁ ରିଅଲ୍ ଭେକେନ୍ସି କେତେ ଥିବ? ମେ ବି 200ଟା ଥାଇପାରେ କିମ୍ବା 100ଟା ବି ଥାଇପାରେ। ତ ସେଇଟା ମୁଁ ଦିମାଗରେ ରଖିଦିଏ କି ମୁଁ କେତେ ଟପ୍ ସ୍କୋର ଭିତରେ ରହିବାର ଅଛି। ଟପ୍ 200 ପିଲା ଭିତରେ ରହିଲେ ମୋତେ କିଛି ନା କିଛି ଗୋଟେ ମିଳିଯିବ। ମନେକର ଆପଣ ଗ୍ରୁପ୍ ବି କୁ ଟାର୍ଗେଟ୍ କରୁଥିବେ, ତ ଟପ୍ କେତେ ଭିତରେ ରହିଲେ ମୋତେ ଗ୍ରୁପ୍ ବି ମିଳିଯିବ। ତ ନିଜର ସେଇଟା ରିଅଲ୍ ଭେକେନ୍ସିଟା କାଢ଼ିଦେବେ। ତ ଏଇଟା ମୋର କାମ ରୁହେ। ମୁଁ ଏଠି ଖାଲି ପେନସିଲ୍ ଲେଖିଦିଏ ରିଅଲ୍ ଭେକେନ୍ସି, ଏ ପୋଷ୍ଟ ସାଇଡ଼୍ରେ ଲେଖିଦିଏ ମୋ ପାଇଁ କେତେ, ଟୋଟାଲ୍ କେତେ ହେଲା ମୋ ପାଇଁ। ଓକେ, ସୋ ନେକ୍ସଟ କାମ ମୁଁ କ'ଣ କରେ? ନେକ୍ସଟ ଜିନିଷ, ବହୁତ ପିଲା ଏଇ ଜିନିଷଟା ପଚାରନ୍ତି। ଏଇଟା ହେଲା 8 ନମ୍ବର ପେଜ୍ରେ ଦେଇଛି। ଏଜ୍ କେତେ ଅଛି ଦେଖ, 1/1/2023ରେ 21 ଇୟର୍ସରୁ 38 ଇୟର୍ସ। ମୁଁ ସିଓର ଅଛି ଆର୍ଆଇରେ ବି ଏମିତି ହିଁ ଆସିବ, 21 ବର୍ଷରୁ 38 ବର୍ଷ ଯାଏଁ। ତ ଏଇଟା ଏଜ୍ଟା ଆପଣ ମନେ ରଖିଥିବେ, ଏଇଟା ବହୁତ ଜଣ ପଚାରିଥାଉଛନ୍ତି। ତ ଏଜ୍ କେତେରୁ କେତେ, 20 ହେବ କି 21 ହେବ କି, ଏମିତି ପଚାରିଥାଉଛନ୍ତି। ତ ନିଜେ ନିଜର କାଲକୁଲେଟ୍ କରିଦିଅ କେତେ ଏଜ୍ ହେଉଛି। 1/1/23, 2023 ତକ ଆପଣଙ୍କର ଏଜ୍ କେତେ ହେଉଛି। 21 ଇୟର୍ସରୁ 38 ଇୟର୍ସ ଭିତରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଜିନିଷ ହେଲା ଆମର, ଏଇଟା ପେଜ୍ ନମ୍ବର କହିଦେଉଛି, ପେଜ୍ ନମ୍ବର 10ରେ ଅଛି। ଓକେ, କ'ଣ? Plan and pattern of exam. ତ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ପ୍ରିଲିମ୍ ଏକ୍ଜାମ୍ ତଳେ ଲେଖା ହେଇଛି details about the type of questions, mode of examination, during, sorry, duration of the examination, number of questions, etc. will be shared in due course on the website through notice. ତ ନୋଟିସ୍ରେ ଆମକୁ ପରେ ଇଣ୍ଟିମେସନ୍ କରାହବ କି କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିବ, ସେଇଟା CBRE mode ହେବ କି MCQ ହେବ, ଏ ଯେଉଁ ଆମର OMR seat ହେବ, ଡେସ୍କ୍ରିପ୍ଟିଭ୍ ହେବ ନା କ'ଣ, ଏସବୁ ଜିନିଷ ଏବେ କିଛି କ୍ଲିଅର୍ କରାହେଇନି। ତ ଏସବୁକୁ ପରେ ବାହାର କରାହେବ। ଏବେ ପାଇଁ ମୁଁ ଯଦି କହିବି, ପ୍ରିଭିୟସ୍ ଇୟର୍ ଯେମିତି ହେଇଥିଲା ସେଇ ହିସାବରେ ଆମେ ମାନିକି ଚାଲିବା। ଚେଞ୍ଜ ହେଇପାରେ, କାହିଁକିନା ପିଲା ପ୍ରୋଟେଷ୍ଟ ବି କରୁଥିଲେ କି ଆମର ମେନ୍ସ ରିଟର୍ନଟା MCQ କରାଯାଉ ବୋଲି। ତ ମେ ବି ଚେଞ୍ଜ ହେଇପାରେ। ଏବେ ବି ଦେଖ, ମେନ୍ସ ରିଟର୍ନ ଏକ୍ଜାମିନେସନରେ ସେମ୍ ଜିନିଷଟା ଲେଖା ହେଇଛି, ଯେଉଁଟା ଉପରେ ମୁଁ ପଢ଼ିଲି ସେମ୍ ଜିନିଷଟା ଲେଖା ହେଇଛି। ମୋଡ୍ ଅଫ୍ ଏକ୍ଜାମିନେସନ୍, ସେଟା ରିଟର୍ନ ହେବ କି ତୁମର କମ୍ପ୍ୟୁଟର CBRE ମୋଡ଼୍ରେ ହେବ କି କେମିତି ହେବ, ନମ୍ବର ଅଫ୍ କ୍ୱେଶ୍ଚନ୍, ଏ ସବୁ କିଛି ଜିନିଷ ଖାଲି ଏଠି ଲେଖାଯାଇଛି। ଟୋଟାଲ ପେପର 200 ମାର୍କର ହେବ, language Odia, English, paper 2 general studies. Okay, so କେଉଁ ଟାଇପ୍ରେ କେମିତି ଏକ୍ଜାମ୍ ହେବ ସେ ବିଷୟରେ ପରେ ନୋଟିସ୍ ବାହାରିବ। ଇଭେନ୍ ମୁଁ ଦେଖୁଥିଲି ସିଲାବସ୍, ତ ସିଲାବସ୍କୁ ଦେଖିଲେ ଇଭେନ୍ ସେଇଟା MC, ଏ ଯେଉଁ ଆମର ମଲ୍ଟିପଲ୍ ଚଏସ୍ରେ ବି ପଚରା ଯାଇପାରିବ। ଯେମିତି ଆର୍ଆଇରେ କ'ଣ ହେଉଥିଲା ନା ଟ୍ରାନ୍ସଲେସନ୍ଟା MCQ ବେସିସ୍ରେ ବି ପଚାରିଥିଲା। ଗୋଟେ କୋଶ୍ଚିନ୍ ପଚାରିଦେଲା, ଏଇଟାକୁ ଟ୍ରାନ୍ସଲେଟ୍ କର ଓଡ଼ିଆରେ ତ ଇଂଲିଶରେ, ତ ଚାରିଟା ଅପସନ୍ ଦେଇଥିଲା, କେଉଁଟା ସୁଇଟେବୁଲ୍ ହେବ ତମେ ସିଲେକ୍ଟ କର, ସେ ଟାଇପ୍ର। ଓକେ, ତ କିଛି ବି ଆସିପାରେ। ଏବେ ଯାଇ ଆମେ ସିଓର ନାହୁଁ କି କ'ଣ କେମିତି ଆସିବ। ବାସ୍ ଏ ଡିଲେମାରେ ଆମେ କ'ଣ ଦେଖିବା ନା ପ୍ରିଭିୟସ୍ ଇୟର୍ରେ କେମିତି ଆସିଛି, ବାସ୍ ସେତିକି ଆମେ ସେଇଟାକୁ ମାନିକି ଚାଲିବା। ବହୁତ ଶୀଘ୍ର ସେମାନେ ନୋଟିସ୍ ବାହାର କରିଦେବେ କେଉଁ ଟାଇପ୍ର ଏକ୍ଜାମ୍ କରିବେ ସେମାନେ। ଫିଲହାଲ ଆମେ 200 ମାର୍କରେ ଇଏ ହେଉଛି। ମୁଁ ଏଇଟା ଖାଲି ଓଭରାଲି ଦେଖିଦେଉଛି କେଉଁ ଟାଇପ୍ର ଏକ୍ଜାମ୍ କ'ଣ ହେଉଛି। ନୋଟିସ୍ରେ ମୋତେ ବେଶୀ କିଛି ଦେଖିବାର ନାହିଁ, ଯେଉଁଟା କାମର ଜିନିଷ ସେଇଟା ଦେଖିବି। ମ୍ୟାଥମେଟିକ୍ସ ଟେଷ୍ଟ ଆପଣ ଜାଣିଥିବେ, ମେନ୍ସରେ ମ୍ୟାଥମେଟିକ୍ସ ଟେଷ୍ଟ ହେଉଛି କାହା ପାଇଁ? ଅଡ଼ିଟର ପାଇଁ, ଯେଉଁଟାକି ଆପଣ 50% ସ୍କୋର କଲେ ସେଇଟା ପାସ୍। ସୋ ଏଠି ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ମିନିମମ୍ ଅଫ୍ 5 ଟାଇମ୍ସ ଆପଣ ପ୍ରିରେ କେତେ ମିନିମମ୍ 5 ଟାଇମ୍, 5ରୁ ଅଧିକ ହିଁ, ତ ମିନିମମ୍ 5 ଟାଇମ୍ସ ପିଲା ସିଲେକ୍ଟ ହେବେ ମେନ୍ସ ଲେଖିବା ପାଇଁ, ଆଉ ମେନ୍ସରୁ 1.5 ଟାଇମ୍ସ ସିଲେକ୍ଟ ହେବେ ଆମର DV ପାଇଁ। ଓକେ, ଏତିକି କ୍ଲିୟର ହେଇଗଲା। ଆଣ୍ଡ ଏଇଟା ଦେଖିଦେବେ କ'ଣ କ'ଣ ସ୍କିଲ୍ ଟେଷ୍ଟ ପାଇଁ। ଆଉ ମ୍ୟାଥମେଟିକ୍ସ ପାଇଁ ତ ମୁଁ କହିଲି ଯେମିତି 50% ସ୍କୋର କଲେ ଆପଣ ମେନ୍ସର ମ୍ୟାଥରେ ଖାଲି କ୍ୱାଲିଫାଏ ହେଇଯିବେ, ସେଇଟା ଖାଲି qualifying nature. Okay, so paper 1 Odia, English, paper 2 general studies. ଏଇଟା ଓଭରାଲି ଆପଣ ଦେଖିଦେଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଖିଦେବେ, ଜଣାପଡ଼ିଯିବ କ'ଣ ପଡ଼ୁଛି। ଏବେ ଯାଏଁ ସେମାନେ କିଛି ଡିଟେଲରେ କହିନାହାନ୍ତି କେଉଁ ଟାଇପ୍ର ପଚାରିବେ।
ଓକେ, ଦେଖ, ଏଇଠି ତାର ନେକ୍ସଟ ପେଜ୍ରେ, ପେଜ୍ ନମ୍ବର 11ରେ ଗୋଟେ ଜିନିଷ ଦିଆହେଇଛି। The commission may conduct the preliminary exam and mains written exam, ଦୁଇଟା ଯାକ କଥା ଦେଇଛି, mains written examination with objective papers through CBRE, computer based recruitment examination mode କରିପାରିବ। ଓକେ, ମେ କଣ୍ଡକ୍ଟ ଏଠି ଗୋଟେ ସେଣ୍ଟେନ୍ସ ଲେଖିଦେଇଛନ୍ତି, ତ ଆଗକୁ ଆମେ ଜଣାପଡ଼ିବ କି କ'ଣ ଆକ୍ଚୁଆଲି ହେବ। ତାପରେ ଯଦି ଅଧିକ ସିଫ୍ଟରେ ହେବ ତ ଅବଭିୟସଲି ନର୍ମାଲାଇଜେସନ୍ ଲାଗିବ, ବାସ୍ ସେତିକି ଖାଲି ଜାଣିଦେବା କଥା। ନେକ୍ସଟ, ଯଦି ଚାରିଟା ଅପସନ୍ ଦେଉଛି ତାହେଲେ ସେଟା 1/4 ଇଏ ନେଗେଟିଭ୍ ମାର୍କିଂ ରହିବ। ତିନିଟା ଅପସନ୍ ଅଛି, 1/3 ନେଗେଟିଭ୍ ମାର୍କିଂ ରହିବ। ଓକେ, ଏତିକି କଥା ଆପଣ ଜାଣିଦେଲେ, ଅପସନ୍ ଉପରେ ଡିପେଣ୍ଡ କରୁଛି negative marking. Next, qualifying marks in computer skill test as well as mathematics test କେତେ? 50%। ସ୍କିଲ୍ ଟେଷ୍ଟଟା ଆଉ ମ୍ୟାଥ୍ ଯେଉଁଟା ମେନ୍ସର ମ୍ୟାଥଟା ବାସ୍ କ୍ୱାଲିଫାଏ କରିବାର ଅଛି, 50% ରଖିଦେଲେ କ୍ୱାଲିଫାଏ ହେଇଯିବ। Based on the performance in two papers of main written examination. Okay, ତ ମେନ୍ସର ଆମର ଏକ୍ଜାମ୍ ଉପରେ ଆମର ମେରିଟ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ପ୍ରିଲିମ୍ଟା ବାସ୍ ଆମକୁ କ୍ୱାଲିଫାଏ କରିବାର ଅଛି, ଆ ଅର୍ଥ ଏଇଆ ହିଁ। Based on the performance in two papers of the main written examination and having qualified in mathematics or computer skill test, whatever applicable. ତମେ ମ୍ୟାଥ୍ ଦେବାକୁ ଚାହୁଁଛ ଯଦି ଦେଇପାରିବ ଅଡ଼ିଟର ପାଇଁ, ନ ଦେଇପାରିଲେ ବି ତମେ ସ୍କିଲ୍ ଟେଷ୍ଟ ଦେବାକୁ ଚାହୁଁଛ ଯଦି, ସ୍କିଲ୍ ଟେଷ୍ଟଟା କାହା କାହା ପାଇଁ? ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଯେଉଁଟା ଅଡ଼ିଟର କି କ'ଣ ହେଇଥିବ ସେଇଟା ଦେଖିବ। ସେ ପୋଷ୍ଟ ଛଡ଼ା ଆଉ କିଛି ପୋଷ୍ଟ ଭରୁଛ ଯେଉଁଟାରେ କି ସ୍କିଲ୍ ଟେଷ୍ଟ ବି ଦରକାର ପଡ଼ିବନି, ତ ମେ ବି ତମେ ନ ଦେଇପାର। ଏ ଦେଖେଇ ଦେଉଛି। ଏଠି ଆମେ ଦେଖିବା ଯଦି, candidates of the following service post are required to qualify for the computer skill test. Computer skill test କେଉଁମାନେ କ୍ୱାଲିଫାଏ କରିବାକୁ ପଡ଼ିବ? ଯେଉଁମାନେ କି ଅଡ଼ିଟର ଭରିଛନ୍ତି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଭରିଛନ୍ତି, ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ କେଉଁଟା ନା ଫିଲ୍ଡ ଅଫିସର ଆଉ HOD, ଏ ଦୁଇଟା ଭିତରେ ଯଦି ଭରିଛ ତାହେଲେ ତୁମମାନେ ସ୍କିଲ୍ ଟେଷ୍ଟକୁ କ୍ୱାଲିଫାଏ କରିବାକୁ ବାଧ୍ୟ। ଓକେ, ସୋ ଏଠି କ'ଣ ଲେଖିଲା? Based on the performance in two papers of the mains written examination and having qualified in mathematics or computer skill test, whatever applicable, ତମ ପାଇଁ ଯାହା ବି applicable ହେବ, candidates will be shortlisted for the document verification. Okay, so mains ଉପରେ ପୁରା ଡିପେଣ୍ଡ କରୁଛି ତା ଅର୍ଥ। ଓକେ, ନେକ୍ସଟ ଯିବା, କ'ଣ ଦେଇଛି ସେତେବେଳେ? The tentative date for the, ଏଇଟା ମୋତେ ଗୋଟେ ଟେଣ୍ଟେଟିଭ୍ ଡେଟ୍ ମିଳିଯାଉଛି କି ମୁଁ ଆଟଲିଷ୍ଟ ଆଇଡ଼ିଆ ଲଗେଇ ପାରିବି କି ଆମର ପ୍ରିଲିମ୍ କେବେ ହେବ। ଏଠି କ'ଣ ଦେଇଛି? First quarter of 2024. Okay, ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ମୋର ଏକ୍ଜାମ୍ ହେବାକୁ ଯାଉଛି, ଏତିକି ମୁଁ ଜାଣିଦେଲି। ଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ବେଶୀ ଲେଟ୍ ହେବନି, ଏ 3 ମାସ ଭିତରେ ହେଇଯିବ ଏକ୍ଜାମ୍। ତ ଏବେ ମୋତେ ଡେଟ୍ ବି ମିଳିଗଲା, ମୋ ଟାର୍ଗେଟ୍ ବି ମିଳିଗଲା, ବାସ୍ ଏକ୍ଜାମ୍ ହେବାର ଅଛି, ଆଉ ଏଥିରେ କିଛି ନାହିଁ। ଏତିକି ଜିନିଷ ମୁଁ ଜାଣିଲି। ନେକ୍ସଟ ଯିବା। ସୋ ନେକ୍ସଟ ପେଜ୍ ନମ୍ବର 12, ଏଠି ଦେଖିବ, ଆନେକ୍ସର ବିଟାକୁ ଚେକ୍ କରିବ କି କ'ଣ କ'ଣ ଡକୁମେଣ୍ଟ ନେବାର ଅଛି ତୁମକୁ, ସେଥିରେ ସେ ଦେଇଥିବ, ସେଇଟା ଚେକ୍ କରିବ। ନେକ୍ସଟ ଆଉ କ'ଣ ଅଛି ଏଠି? ଆଉ କିଛି ନାହିଁ। Page number 14, page number 14ରେ ଦେଖ, ଏଠି ଲେଖା ହେଇଛି, the candidate has to fill confirm in the OMR answer sheet or CBRE screen. ସେମାନେ ଏବେ ଯାଏଁ ସିଓର ନାହାନ୍ତି କ'ଣ କରିବେ, ସେଥିପାଇଁ ଏ ଦୁଇଟା ଯାକ ଅପସନ୍ ଅର୍ରେ ଲେଖିଦେଇଛନ୍ତି, ଯେଉଁଟାକି ତୁମେ ଭଲରେ ଫିଲ୍ଅପ୍ କରିବ ବୋଲି କହିଛନ୍ତି। ଆଉ ଡେସ୍କ୍ରିପ୍ଟିଭ୍ ପେପର ଯଦି ସେମାନେ କରିବେ ବୋଲି ଠିକ୍ କରିବେ, ତାହେଲେ ତୁମେ ମନେ ରଖିବ ସିଗ୍ନେଚର। ଏ ସିଗ୍ନେଚରକୁ ବହୁତ ଜଣ ଛାଡ଼ି ଦେଉଛନ୍ତି। ଫାର୍ଷ୍ଟ ପେଜ୍ରେ ଯେଉଁ ସିଗ୍ନେଚର ହୁଏ, ସେଇଟା ଯଦି ଛାଡ଼ିଦେବ, ତୁମକୁ 0 ମାର୍କ ମିଳିବ, କିଛି ବି ମାର୍କ ଇଭାଲୁଏସନ୍ ହେବନି। ଆଉ ଯଦି ତୁମେ ତୁମର ନାଁ, ରୋଲ୍ ନମ୍ବର, ମୋବାଇଲ ନମ୍ବର ଏଇଟା ସବୁ ଲେଖୁଛ, ତାହେଲେ ବି ତୁମର କିଛି ବି ମାର୍କ ଇଭାଲୁଏଟ୍ ହେବନି। ଓକେ, ଏସବୁ ହିଣ୍ଟରେ ଜମାରୁ ବି ଲେଖିବନି, କାହିଁକିନା ଆଉ ତମେ ଯାହାକୁ ହିଣ୍ଟ ଦେଉଥିବ ସିଏ ନ ପାଇଲେ ଆଉ କିଏ ଯଦି ହିଣ୍ଟ ପାଇଗଲା, ସିଏ ତୁମକୁ ହିଣ୍ଟରେ 0 ଦେଇଦେବ। ନେକ୍ସଟ କ'ଣ ଦେଇଛି? No provision for the revaluation, ରିଚେକିଂରେ କିଛି ବି ତାଙ୍କ କରିବେ ନାହିଁ, ରିଇଭାଲୁଏସନ୍ କରିବେନି କି ରିଚେକିଂ କରିବେ ନାହିଁ। ତାପରେ ଏଇଟା ଗୋଟେ ମେନ୍ ଜିନିଷ ଯେଉଁଟା ବହୁତ ପିଲା ପଚାରିବେ, this is a state cadre post. State cadre ମାନେ କ'ଣ? ସେମାନେ ତୁମର ଗୋଟେ ହାତ ଧରିବେ, ବୁଲେଇବେ, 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 ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ ଗାଇବେ, ଫିଙ୍ଗିଦେବେ। ଯେଉଁ କର୍ଣ୍ଣରରେ ପଡ଼ିଲ ସେଇଟା ତୁମର ପୋଷ୍ଟିଂ। ଇଭେନ୍ WEO ପିଲା ଏବେ ବି ପସ୍ତଉଛନ୍ତି, ଯେଉଁମାନେ କି ଇଣ୍ଟରନେଟ୍ ୟୁଜ୍ କରିପାରୁନାହାନ୍ତି, ସେଠି ନେଟୱାର୍କ ହିଁ ନାହିଁ, ଏମିତି ଜାଗାରେ ପୋଷ୍ଟେଡ୍ ଅଛନ୍ତି। So the candidate on selection may ask to serve anywhere in Odisha, କୋଉଠି ବି ତୁମେ ସର୍ଭ କରିପାରିବ। And the candidate scoring more than cut-off mark at any tier stage of the examination is not qualified for the subsequent stage or final selection due to any reason, he must represent to the commission within 5 days. ଯଦି ତମର କଟଅଫ୍ ଠୁ ଅଧିକ ମାର୍କ ଅଛି, ତ 5 ଦିନ ଭିତରେ ତମେ ଏଇ ଆଡ୍ରେସରେ ତମକୁ କହିବାର ଅଛି ଆଣ୍ଡ ତମେ ନିଜେ ଫିଜିକାଲ ବି ଯାଇପାରିବ। ତ 5 ଦିନ ଭିତରେ ତମର ଟାଇମ୍ ଦିଆହେଇଛି ଯଦି କଟଅଫ୍ରୁ ଅଧିକ ମାର୍କ ଅଛି, କଟଅଫ୍ରୁ ଅଧିକ ମାର୍କ ଅଛି ଆଣ୍ଡ ତମେ ସିଲେକ୍ଟେଡ୍ ହେଇନ, ତା ଅର୍ଥ ସେଇଆ। ଓକେ, ସେମିତି। ଓକେ, ତ NOC ବିଷୟରେ ତ ସବୁ ଜାଣିଥିବେ ଯେଉଁମାନେ ବି ଜବ୍ରେ ଅଛନ୍ତି। ତ ଫିଲହାଲ ଗୋଟେ ପଏଣ୍ଟ ମୁଁ କହିଦେଉଛି, ଯେଉଁଟାକି ସମସ୍ତେ ପ୍ରାୟ ମିସ୍ କରିବେ। Those who were not Odisha government servant at the time of submission of application but became government servant subsequently during the recruitment process must submit no objection certificate at the stage of certificate verification. So ଏଠି କ'ଣ କହିଲା ନା, ଯେତେବେଳେ ତମେ ଆପ୍ଲିକେସନ୍ ଆପ୍ଲାଏ କରୁଥିବ, ତା ଆଗରୁ ମେ ବି ତମର କିଛି ଗୋଟେ ଜବ୍ କ୍ଲିୟର ହେଇଯାଇଥିବ, ବଟ୍ ତମେ ଜଏନ୍ କରିନଥିବ। ଆପ୍ଲାଏ କରିଦେଲ CGL ପାଇଁ, ତାପରେ ତମକୁ ଜଏନିଂ ଆସିଲା, ତ ତମେ ଏଇଟା କହିପାରିବନି ଯେ ମୁଁ ତ ଜବ୍ରେ ନଥିଲି, ମୁଁ NOC ଦେବିନି, ସେମିତି କହିପାରିବନି। ଯେହେତୁ ତମେ ଇନ୍ ସର୍ଭିସ୍ ଥିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତ ତମେ କ'ଣ କରିବ, ଯେଉଁ ବି ଜବ୍ରେ ଥିବ ଗଭର୍ଣ୍ଣମେଣ୍ଟ ଜବ୍ରେ, ସେଠୁ ତମେ NOC ଆଣିବାକୁ ପଡ଼ିବ। ଏଠି ସେ ଲେଖିଛି, but become government servant subsequently during the recruitment process must submit no objection certificate. Okay, ଏଇଟା ସିଏ କହିଛି, ମଷ୍ଟ ସବମିଟ୍ NOC ବୋଲି ସେ ମେନସନ୍ କରିଦେଇଛି। ବାକି ଜିନିଷ ସବୁ ସେମ୍ ଅଛି, ଯେଉଁଟାକି ତୁମେ ଆଗରୁ ଜାଣିଥିବ। ନେକ୍ସଟ ପେଜ୍ ନମ୍ବର 18ରେ ଗୋଟେ ପଏଣ୍ଟ ଅଛି, ଯେଉଁଟାକି ଆମେ ଜାଣିବା ଉଚିତ। SC, ST, SEBC category candidates need to submit detailed information of the valid online caste certificate issued by competent authority in the online application form. If the valid online caste certificate issued by the competent authority is not in possession of the applicant at the time of submission of the online application form, she or he must give a self declaration in the format appended in the online application form. Okay, ତ ଯଦି ତମ ପାଖରେ ଯଦି ନାହିଁ SEBC certificate କି କ'ଣ, ଯେଉଁ ଆପ୍ଲିକେସନ୍ ଟାଇମ୍ରେ ତମେ ଆପ୍ଲାଏ କରିଦେଇଛ ବଟ୍ ତମ ପାଖକୁ ଆସିନି ଆହୁରି, ତ ସେ କେସ୍ରେ ତମେ ଗୋଟେ କ'ଣ କରିବ ନା, SEBC ତ ମାର୍କ କରିବ, SC mark କରିବ, ST mark କରିବ, ବଟ୍ ତମ ପାଖରେ ସାର୍ଟିଫିକେଟ୍ ନାହିଁ, ଆପ୍ଲାଏ କରିଦେଇଛ ବଟ୍ ଏବେ ଯାଏଁ ମିଳିନି, ତ କ'ଣ କରିବ ନା ଗୋଟେ ଡିକ୍ଲାରେସନ୍ ଫର୍ମ ସେଠି ସବମିଟ୍ କରାହେବ ଆପ୍ଲିକେସନ୍ ଟାଇମ୍ରେ। ତ ନେକ୍ସଟ ହେଲା ପେଜ୍ ନମ୍ବର 20ରେ ଗୋଟେ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ସବୁ ଯାକ ଇମ୍ପୋର୍ଟାଣ୍ଟ, କେଉଁଟା କ'ଣ କ'ଣ ଡକୁମେଣ୍ଟ ଦରକାର ଏବେଠୁ ଦେଖିକି ରେଡ଼ି କରି ରଖିଦେଇଥାଅ। ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ତ ପଢ଼ିବା, SEBC category candidate must submit photocopy of a valid SEBC certificate issued by the competent authority, which must be within one year prior to the closing date of the online application. Okay, one year ଭିତର ହେଇଥିବାର ଅଛି। Closing date of online application ଡେଟ୍ଟା ବି ମେନସନ୍ କରିଦେଇଛି, 14 ତାରିଖରେ ଆମର କ୍ଲୋଜିଂ ହେଉଛି ଅନଲାଇନ୍ ଆପ୍ଲିକେସନ୍। ନେକ୍ସଟ ଆମେ କ'ଣ ଦେଖିବା ନା ଆମର ସିଲାବସ୍ ଦେଖିଦେବା। ଏଇଟା ତ ନର୍ମାଲି ପଢ଼ିଦେଲେ ଜାଣିଦେବ। ପ୍ରିଲିମ୍, ମୁଁ ଯେତେବେଳେ ପ୍ରିଲିମ୍ ଷ୍ଟ୍ରାଟେଜି କହିବି, ଏ ସିଲାବସ୍କୁ ଭଲରେ ବୁଝେଇବି ଆଣ୍ଡ ମେନ୍ସର କହିଲା ବେଳକୁ ଭଲରେ ବୁଝେଇବି। ମୁଁ ଏଠି ଖାଲି ଦେଖିଦିଏ କ'ଣ ନା ଓଡ଼ିଶାର କ'ଣ କ'ଣ ସିଏ ପଚାରିଛି। ଏଠି ଯେମିତି ଓଡ଼ିଶା ଇକୋନୋମି ବଜେଟ୍, ଆଉ ଗୋଟେ କହିଛି history of Odisha, art and culture with special reference to Odisha. ବାସ୍, ମୋତେ ତିନିଟା ଓଡ଼ିଶାର ମିଳିଲା, କିନ୍ତୁ ଏଠି ଜୋଗ୍ରାଫି କଥା ଓଡ଼ିଶାର କାହିଁ ମେନସନ୍ କରିନି। ସୋ ଜୋଗ୍ରାଫିଟା ମୁଁ ଲାଷ୍ଟରେ, ଓଡ଼ିଶା ଜୋଗ୍ରାଫି ମୁଁ ଲାଷ୍ଟରେ ପଢ଼ିବି, ଏତିକି ସବୁ ଯାକ କମ୍ପ୍ଲିଟ୍ କଲା ପରେ। ଓକେ, ସୋ ବାକି ଜିନିଷ ଯାକ ତୁମେ ଦେଖିଦେବ କ'ଣ କ'ଣ ଆମର ସିଲାବସ୍ରେ ଅଛି। ଏ ଜିନିଷ ଯାକ ନିଜେ ପଢ଼ିଦେବ। ବାକି ମୁଁ ଯେତେବେଳେ କହିବି ପ୍ରିଲିମ୍, ମେନ୍ସ ଏସବୁର ଷ୍ଟ୍ରାଟେଜି ଭିଡ଼ିଓ ଆଣିବି, ସେତେବେଳେ ବାକି ଜିନିଷକୁ ବହୁତ କ୍ଲିୟରଲି ବୁଝିବା। ଏବେ ଖାଲି ନୋଟିଫିକେସନକୁ ଭଲରେ ବୁଝିଥିବା। ସୋ ଆମର ସରିଲା ଏତିକି ଯାଏଁ। ନୋଟିଫିକେସନ୍ ଯେତିକି ଜାଣିବା କଥା ମୁଁ ସବୁ ଯାକ ଡିଟେଲ୍ କହିଦେଇଛି, କେଉଁ ପେଜ୍ ନମ୍ବର ଆଣ୍ଡ କ'ଣ ସବୁ ଡିଟେଲ୍ କହିଦେଇଛି। ତୁମକୁ ଏବେ ଯଦି ଡାଉଟ୍ ହେଉଛି, ସେ ପେଜ୍ରେ ଯାଇକି ନିଜେ ଯାଇ ଦେଖିପାରିବ। ଓକେ, ସୋ ଆଉ କିଛି ଯଦି ଡାଉଟ୍ ଅଛି ତ ମୋତେ କମେଣ୍ଟରେ ପଚାର। ଆଣ୍ଡ ଫାଷ୍ଟ ପଚାରିବା ଆଗରୁ ଗୋଟେ ଥର ନୋଟିଫିକେସନ୍କୁ ନିଜେ ଯାଇକି ପଢ଼ିଦିଅ। ଯେଉଁଟା ଯେଉଁଟା ଜିନିଷରେ ତୁମ ଡାଉଟ୍ ଅଛି, ସେ ଜିନିଷଟା କେଉଁଠି ଅଛି ମୁଁ ଦେଖେଇ ଦେଇଛି, ସେଠି ଯାଇ ପଢ଼ିଦିଅ। ଆଉ ଭେକେନ୍ସି, ରିଅଲ୍ ଭେକେନ୍ସି ନିଜ ପାଇଁ କେତେ କମେଣ୍ଟ କର, ତୁମ ପାଇଁ ରିଅଲ୍ ଭେକେନ୍ସି କେତେ ହେଉଛି। ଯଦି ଓମେନ୍ ଅଛି ତ ଓମେନ୍ଟାକୁ ତୁମେ କ'ଣ ଭେକେନ୍ସିରେ କାଉଣ୍ଟ କରିବ। ମୁଁ ସେଇଟା ମାଇନସ୍ କରିଦେଇଛି because mail candidate ପାଇଁ ମାଇନସ୍ ହେଇଯାଉଛି ଓମେନ୍ଟା। ଓକେ, ସୋ ନିଜେ ଏସବୁ ଜିନିଷ ଆଇଡ଼ିଆ ଥିବ ତୁମର ଓବିୟସଲି। ତ ରିଅଲ୍ ଭେକେନ୍ସି କେତେ ନିଜର କମେଣ୍ଟ କର। ତାପରେ ବାକି ଆଉ ଡାଉଟ୍ ଯାହା ଅଛି ସେଇଟା ଭିଡ଼ିଓ ତଳେ କମେଣ୍ଟ କର। ଏଇଟା ହେଲା ପାର୍ଟ ୱାନ୍ଟା ମୁଁ ଡିସ୍କସ୍ କରିଦେଲି, କ'ଣ ନୋଟିଫିକେସନ୍ ଆମକୁ ଚେକ୍ କରିବା କଥା। ଆଗକୁ ତୁମେ ନିଜେ ବି ଏସବୁ ଜିନିଷ ଚେକ୍ କରିଦେବ। ଯେତିକି ବି ପଏଣ୍ଟ କହିଲି, ଗୋଟେ ଜାଗାରେ ବି ତୁମେ ଲେଖିକି ରଖିଦେଇପାରିବ। ନେକ୍ସଟ ଯାହା ବି ଭେକେନ୍ସି ବାହାରିବ, ତୁମେ ସିଧା ଏତିକି ପଏଣ୍ଟକୁ ଚେକ୍ କରିଦେବ, ତୁମେ ବହୁତ କ୍ରିଷ୍ଟାଲ କ୍ଲିୟର ହେଇଯିବ। ପ୍ରିଲିମ୍ସ ମେନ୍ସର ବହୁତ ଶୀଘ୍ର ମୁଁ ଷ୍ଟ୍ରାଟେଜି ଆଣିବି। ତୁମେ ତ ଜାଣିଥିବ ଟିକେ ବିଜି ଅଛି ମୁଁ। ଏବେ ଟେଲିଗ୍ରାମରେ କହିଛି କ'ଣ ହେଇଛି, ତ ବାକି ଭିଡ଼ିଓରେ ଏବେ କିଛି କହୁନି। ସୋ ବାକି ଦେଖିବା ଆମେ ଆଗକୁ କ'ଣ ହେଉଛି। ବହୁତ ଶୀଘ୍ର ମୁଁ ଭିଡ଼ିଓ ଆଣିଦେବି। Thanks guys, thanks for watching. Please share and subscribe. Share କରିଦେବ ଆପଣ ସାଙ୍ଗମାନଙ୍କ ସହିତ, ବହୁତ ଖୁସି ଲାଗିବ। Thanks a lot.